ଦେଖନ୍ତୁ, ବିଦାୟ ବେଳେ ସବୁ ଭାଉଜ ଆସିକି ପହଞ୍ଚିଗଲେ ଭିଣେଇଙ୍କ ପାଖରେ। ବର୍ତ୍ତମାନ ମାନେ ବିଦାୟ କରିବେ। ଏ ବାବାରେ, କିସେ ବେ ପୁରା ନାଚି ଯାଉଛ ଇଏ। ରାତି ପାଇଲେ ଯାତ୍ରା ବାଲା ଟଙ୍କା ନେଇଯିବେ।
ଏଇଟା ବହୁତ ବାଧିଯିବ ଆମକୁ।
ବହୁତ ବାଧିଯିବ। ତ ଭଗବାନ ଡାକୁଛି ବର୍ଷାଟା ଛାଡ଼ିଯାଉ। ମୁଁ ନାଟକ ପାଇଁ ଗୋଟେ ଆମର ଅଭିନେତ୍ରୀ ଆମର ଷ୍ଟେଜ୍ ଉପରକୁ ମାନେ ଏଇଠି ବସିଛନ୍ତି। ଦେଖ, ମାନେ ଅଡ଼ିଏନ୍ସ ହେଇକି ଅଭିନେତ୍ରୀ ହେଇଯାଇଛି। ଦେଖିବା ତାର ଷ୍ଟେଜ୍ର ଯାତ୍ରା ଆରମ୍ଭ ହେଲେ ଦେଖା।
ରାଜଶ୍ରୀ ତରାଇ ସଠିକ ଉତ୍ତର ଦେଇଛନ୍ତି ସେ ଅରୁଣା ଦାସ। ପ୍ଲିଜ, 500 ଟଙ୍କା ପୁରସ୍କୃତ ହଉଛି ଆମ ଲକ୍ଷ୍ମୀନାରାୟଣ କୈବର୍ତ୍ତ ମଣ୍ଡପ ତରଫରୁ। ଗୋଟେ ଜୋରଦାର ତାଳି ହେଇଯାଉ। Thank you, all the best.
Hello, hi friends, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟିଏ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଜି ହେଲା ଓଡ଼ିଆ ନବବର୍ଷ, ଆଉ ଏଇ ଓଡ଼ିଆ ନବବର୍ଷରେ ମୋ ତରଫରୁ, ମୋ ପରିବାର ତରଫରୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆପଣ ସମସ୍ତେ ଆଜି ଯେହେତୁ ପଣା ସଂକ୍ରାନ୍ତି ଆଉ ଓଡ଼ିଆ ନବବର୍ଷ ପାଇଁ ପଣା ଖାଆନ୍ତୁ ଆଉ ବହୁତ ସାରା ଏନ୍ଜୟ କରନ୍ତୁ। ଆଉ ଦେଖିବେ, ଏଇ ପଣା ସଂକ୍ରାନ୍ତି ଦିନ ପ୍ରାୟ ଗାଁ ଗହଳିରେ ଉଡ଼ା ଯାତ୍ରା ହୁଏ। ତ ଆମର ବି ଏଠି ପାଖରେ ଉଡ଼ା ଯାତ୍ରା ହୁଏ। ତ ଆଜି ଆମର ବି ଏଠି ଉଡ଼ା ଯାତ୍ରା ହେବ। କିନ୍ତୁ ତାପରେ ପ୍ରଥମ କଥା ହେଲା, ଆଜି ଯେହେତୁ ଓଡ଼ିଆ ନବବର୍ଷ, ଆଜି ହେଲା ବସୁନ୍ଧରା ମାଠିଆ ମାନେ ତୁଳସାରେ ଟଙ୍ଗା ହେବ। ତ ଆମେ ସମସ୍ତେ ଗାଧେଇ ପାରିକି ପୁରା ରେଡ଼ି ହେଇଯାଇଛୁ। ଏବେ ଯିବା, ମାନେ ଠାକୁର ପୂଜା ସରିଗଲା ପରେ ତୁଳସାରେ ହେବ ବସୁନ୍ଧରା ମାଠିଆ ଟାଙ୍ଗିବା, ତାପରେ ଯିବା ମନ୍ଦିରକୁ। କାହିଁକିନା ଆଜି ସଂକ୍ରାନ୍ତି, ଆଜି ହେଲା ଓଡ଼ିଆ ନବବର୍ଷ, ଆଜି ହେଲା ପଣା ସଂକ୍ରାନ୍ତି, ଆଜି ହେଲା ଛତୁଆ ସଂକ୍ରାନ୍ତି, ଆଜି ଢେର ମାନେ କେତେ କିସ ନାଁରେ ସମସ୍ତେ କୁହନ୍ତି। ତ ଚାଲନ୍ତୁ ଯିବା ଏବେ ତୁଳସା ପୂଜା କରିବା ପାଇଁ, ତାପରେ ଯିବା ମନ୍ଦିର, କାହିଁକିନା ଆଜି ସଂକ୍ରାନ୍ତି ଅଛି। ଚାଲନ୍ତୁ। ହେଲୋ ବାବା, ତମ ପୁତ୍ରମଣି ଉଠିଲେଣି। ଏପଟେ ଦେଖନ୍ତୁ, ମା ତାଙ୍କର ମାଳ ଗୁନ୍ଥିଲେଣି, କାହିଁକିନା ବସୁନ୍ଧରା ମାଠିଆରେ ଟଙ୍ଗା ହେବ ମାଳ। ଆଉ ଏପଟେ ଦେଖନ୍ତୁ, ଆଉ ଏପଟେ ବସୁନ୍ଧରା ମାଠିଆ ଟଙ୍ଗା ହେଇସାରିଲାଣି, କିନ୍ତୁ ସଜବାଜ ହେଉଛୁ, ପୂଜା ହେଇନାହିଁ। ତାପରେ ସଜ ହେଇସାରିଲା ପରେ ପୂଜା ହେବ। ଆଉ ଆମ୍ବ ଡାଳଟା ଆସି, ଆମ୍ବ ଡାଳ ଆସିଛି, କିନ୍ତୁ ଆମ୍ବ ସହ ଡାଳଟା ଆସିନି, ସେଟା ଆସିନେ ପୂଜା ହେବ। ମିଳିବ କି? ହଁ, ଆଜି ମେଘ ଅଛି ପ୍ରବଳ। ଛତୁଆ ସଂକ୍ରାନ୍ତି ଦିନ ପ୍ରାୟ ମେଘ ହୁଏ।
ଦେଖନ୍ତୁ, ଆମ ବଡ଼ ଯାକୁ ଯଦି ପ୍ରସାଦ ଦିଆ ହଉଛି ବୋଲି ଛାନିଆ ମାନିଆ ହେଇକି ଆସନ୍ତୁ, ଚାଲ ଖାଇଦେବା, ସରିଯିବ ନହେଲେ କହୁଛନ୍ତି। ଏ ଟୀକା ନାଇଁ ଲଗେଇ ଯାଇଥିଲା ନା ମନ୍ଦିର?
ସେ ମନ୍ଦିର ଯାଇଥିଲେ ବା।
ତମେ ଶୋଇନ କି?
ସେଠି ଜଗନ୍ନାଥ ବେଶ।
ଯାତ୍ରା ଦେଖିକି ମୁଁ ଶୋଇକି ମାନେ ମୁଁ ସେ ତମକୁ ଡିଷ୍ଟର୍ବ କରୁଛି ନା?
ଶୋଇତେ ଜଗନ୍ନାଥ ବେଶ କଣ ଦେଖି। ତୁ ଡିଷ୍ଟର୍ବ, ଲୋକ ନାହାନ୍ତି ନା ଡିଷ୍ଟର୍ବ କରୁଛୁ।
କିଏ କରେ କି ଭାଇ ନା?
ଭାଇ ତ ସକାଳୁ ବାହାରିଥିଲା ନା ଆଇ।
ଆଉ ତମକୁ କିଏ ଡିଷ୍ଟର୍ବ କଲା ଲୋ? ମତେ ତା ନାଁଟା କୁହ।
ଠିକରା।
ଚାଲ ଚାଲ ଚାଲ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ପଣା ସଂକ୍ରାନ୍ତି ଉପଲକ୍ଷେ ଆସିଗଲା ଆମର ସାନ ଭଉଣୀ ଟୁନି, ଆଉ ଏପଟେ ଆସିଛନ୍ତି ଭିଣେଇ ବାବୁ। ବସନ୍ତୁ ବସନ୍ତୁ ଆଜ୍ଞା, ଆରେ ବସନ୍ତୁ ବସନ୍ତୁ ଯେ, ଚେୟାରଟା ଆଣିକି ବସନ୍ତୁ। ଚେୟାରଟା ଦେ ମା। ତ ଝିଅ ଆସିଲାଣି, ତ ଚେୟାରଟା ଦେବୁନି ନା? ଶୁଖୁଛୁ ନା? କେୟାରଫୁଲ୍ ଅଛି ଗୋଟେ। ଆଉ ଓହୋ। ଆଉ ଏପଟେ ଦେଖନ୍ତୁ, ଭଉଣୀ ଭିଣେଇ ଆସିବା ଉପଲକ୍ଷେ ପୁରା ଦି ଯା ପୁରା ଲାଗି ପଡ଼ିଛନ୍ତି। ମାନେ କେତେ ସୁନ୍ଦର ଜୋର ଜୋର କାମ କରୁତ ଲାଗିଛନ୍ତି। ଦେଖିବା ମୁହଁଟା ଟିକେ, ମୁହଁଟା ଟିକେ ଦେଖା। ଯାତ୍ରା ଦେଖା ନିଦକୁ ପୁରା ଆଜି ପୁରା ଉଡ଼ିଲା। ଆଉ ଫେର ଆଜି ଯାତ୍ରା କରିବନି? ଆଜି ସକାଳ ରାତି ସାରା ଯାତ୍ରା ଦେଖୁଛୁ। ଏତେ ଯାତ୍ରା ଦେଖାଗଲା ଇଏ ଜୀବନରେ କେବେ ଦେଖିଛି ନା? ରାତି ସାରା ଯାତ୍ରା। ମୁଁ ପଳେଇନି ନେ, ଇଏ ଆସୁଛୁ ଖରା ଭଲ ରହୁଛି। ସକାଳୁ ଆସନ୍ତି ନା ସବୁ ମାତାଲ ଗୁଡ଼ା, ମାନେ ବାଟ ପାଆନ୍ତିନି ଖରାରେ ବାହାରିକି, ଇଏ ସେଇଭଳିଆ ହେଉଛି। ଆଉ ତୁ ସେ 6ଟା ବେଳେ ଆଇବୁ ନା ତୁ?
ଆଜି ତମେ ଠେଙ୍ଗାକୁ ଗୁଟେଇବି ଖାଲି, ଜାଣିଛ ନା? ନଈପଡ଼କୁ ନଈପଡ଼କୁ ଘର।
ଏ ଯାଅ, ଖାଦ୍ୟ ପ୍ରସ୍ତୁତ କରିବ ଟିକେ, ପଟଉଛୁ ନାଇଁ କି?
ଖାଦ୍ୟ କିଛି ଖାଦ୍ୟ ଦରକାର ନାହିଁ। ମନ ଚାଲ, ଆମର ପଳେଇବା ହୋଟେଲ। ମା ଚାଲ ଚାଲ ମାଲ ଛାଡ଼।
ଏ ଯିବ ଯାହା ହାତରେ ସିଏ ଦେବେ ନା, ମୁଁ କେମିତି ଦେବି?
ସେଟା ତାଙ୍କର ଅଲଗା କଥା, କହିଲେ ମିଳିଯିବ।
ତାହେଲେ ତୋର
ଆମର ତ ଅଲଗା ସେଟା।
ହଉ, ତମେ ଖାଇଦେବ ଯା, ମୁଁ ଫୋନ୍ କରିଦେବି ରେଷ୍ଟୁରାଣ୍ଟକୁ ଯା।
ହଁ, ବଇଥିବା।
ବଇଥିବ, ତାପରେ ବାସନ ମାଜିବ ତାପରେ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ସନ୍ଧ୍ୟାବେଳେ ପୁରା ଢାବା ଲାଗିଯାଇଛି। ସେପଟେ ରୁଷିଆ ବଇଛି ଦେଖ, ପୁରା ଛଣାଛୁଣି ଆରମ୍ଭ କରିଦେଇଛି ପୂର୍ଣ୍ଣମୀ ଉପଲକ୍ଷେ। ଆଉ ଏପଟେ ତାକୁ କାଟି ବାଟିକି ଦେଉଛନ୍ତି ଲେବର ଗୁଡ଼ା।
ମୁଁ ଏମାନଙ୍କୁ ଆଣିଛି।
ଆଣିଛୁ ନା?
ପାଇଁ ଆଣିଛି ଆଉ।
ହଁ, ବାବାରେ। ଆଉ ଏପଟେ ଦେଖନ୍ତୁ, କଷ୍ଟମର ଆସିକି ଲାଗିଯାଇଛନ୍ତି।
ଏ ପ୍ରଥମ କଷ୍ଟମର।
ପ୍ରଥମ କଷ୍ଟମର, ବାପା ସେକେଣ୍ଡ କଷ୍ଟମର। ଆଉ ସିଏ ତାର ପଳେଇଗଲା, ତାର ଡେରି ହେଉଛି ବୋଲି ପଳେଇଗଲା, ତାର ଅଲଗା ଢାବାକୁ ଯିବ। ତମ ଢାବାର ସର୍ଭିସ୍ ଠିକ୍ ନାହିଁ।
ଛୁଆ ଗୁଡ଼ା ଆସୁନାହାନ୍ତି, ଗରମ କରୁଛୁ ନା।
ହଁ, ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ଆଜି ପୁରା ଇଞ୍ଚଡ଼ ତରକାରୀ ସହିତ ପୁରା ପକୁଡ଼ି।
ଜବରଦସ୍ତି ଗୋଟେ ଚାଟା କରୁଛନ୍ତି, ଭଲ ନା ଲୁଣିଆ।
ଲୁଣ ବି ଟିକେ ଦେଇଦିଅ।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଢାବାରେ ପୁରା ଖାଇବା ଲାଗିଯାଇଛି। ରୁଷିଆ ବି ନିଜେ ଖାଇତେ ଲାଗିବ। ସେ ତୁ ରୁଷିଆ କଷ୍ଟମର ଆଇଛନ୍ତି, କଷ୍ଟମର ମାନଙ୍କୁ ଖାଇଦେବୁ, ତୁ ଲାଷ୍ଟ ରୁଷିଆ ବି ଖାଇଦେଲା କି? ଆଉ ଏତେ ବଡ଼ ଲୋକଟା। ଦେଖନ୍ତୁ, ପୁରା ଚାକଡ଼ା ମାରି ବସିଯାଇଛନ୍ତି। ଏସବୁ ଯାତ୍ରା ଦେଖତେ ଯିବ ନା, ଯିଏ ଖାଇବ ଯାତ୍ରା ଦେଖତେ ଯିବ, ନହେଲେ ଖାଇତେ ଦିଆଯିବନି। ହେଁ ଟନି। ନା, ଟୁନି ରହିବ ଯେ। ହଉ ଦିଅ ବେ, ମତେ ଖାଇତେ ଦିଅ ବେ, ମତେ ଭୁଜା ଦେ। ଚାଲ, ଖାଇ ଖୁଆ ଦେଇ ଯାତ୍ରା ଦେଖତେ ପଳେଇଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ବିଦାୟ ବେଳେ ସବୁ ଭାଉଜ ଆସିକି ପହଞ୍ଚିଗଲେ ଭେଣେଇଙ୍କ ପାଖରେ। ଏ ବର୍ତ୍ତମାନ ମାନେ ବିଦାୟ କରିବେ। ଇଏ ବାବାରେ, କିସେ ବେ, ପୁରା ନାଚି ଯାଉଛି ବେ ଇଏ। ଇଏ ପୁରା ଯାତ୍ରା ଡ୍ୟାନ୍ସର। ହଁ। ହେ ହେ। ଭାଗ ଛିଡୁନି, ଭାଗ ଛିଡୁନି। ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ସନ୍ଧ୍ୟା ହେଇଛି, ବର୍ତ୍ତମାନ ଯାତ୍ରା ଦେଖିବା ପାଇଁ ଯିବା। କାଲି ତ ପୁରା ଯାତ୍ରା ଦେଖିଲେ ପୁରା ଷ୍ଟେଜର 10 ଅବତାର, ଆଜି ଦେଖିବା ପୁରା 20 ଅବତାର। ଦେଖନ୍ତୁ, ରାତି ସାରା ପାୟଲ ଯାତ୍ରା ଦେଖି ଦିନ ସାରା ଶୋଇଛି, କାହିଁକି ରୋଷେଇ କରି ଖାଇତେ ଦେଇନାହିଁ। ନା ନା, ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରି ଦେଖେଇବି ତାର ପୋଜିସନଟା କୋଉ ଟାଇପ୍ର ଦେଖିବ, ପୁରା ଆଖି ପୁରା ହେଇ ଏରକ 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 ଏରକ। ଆସନ୍ତୁ ଦେଖିବା, ବର୍ତ୍ତମାନ ଯିବା ଯାତ୍ରା ଦେଖିତେ। ଆଜି ତ ଶେଷ ନାଇଟ୍ ଯାତ୍ରା ଅଛି, ପୁଣି କାଲି କ'ଣ ପ୍ରୋଗ୍ରାମ୍ ଅଛି ଆପଣଙ୍କୁ ତ ସୁନିଶ୍ଚିତ ସେୟାର କରିବି। ଚାଲନ୍ତୁ ବାହାରିବା। ମାନେ ଖାଇତେ ବସିଛନ୍ତି, କହୁଛନ୍ତି ଆଜି ମୁଢ଼ି ପାଣି ବୋତଲ ସବୁ ନେଇକି ଯିବେ। ସେଟା ଜୀବନର କେବେ ରାତି ସାରା ଯାତ୍ରା ଦେଖିଛୁ ନା? ଏଇଥର କାଲି ପୁରା ଦେଖି ନେଇଛୁ। ଆଖି ପୁରା। ହଁ, ସେ ମୋତେ ଦେଖିବ ନା। ହଉ ହଉ, ତମେ ଆସ, ମୁଁ ଚାଲିଲି ଆଗରେ ହେଲା। ବର୍ତ୍ତମାନ ଦେଖନ୍ତୁ, ସବୁ ଦର୍ଶକ ବସିଥିଲେ, ଯାତ୍ରା ବର୍ତ୍ତମାନ ଆରମ୍ଭ ହେଇଥାନ୍ତା। ମାନେ କୋଉ ଭଳିଆ ସିଚୁଏସନ୍ ହେଲା ଦେଖ, ମାନେ ଏତେ ବର୍ଷା ଯେ ମାନେ ସବୁ ଦର୍ଶକ ଛାଡ଼ିକି ପଳେଇଲେ, ଖାଲି ଚେୟାର ପଡ଼ିଛି। ଦେଖନ୍ତୁ ଭାଇ, ପ୍ୟାଣ୍ଡେଲ ସବୁ ଅଡ଼ିଏନ୍ସ ମାନେ ଦର୍ଶକ ମାନେ ଉଠିଯାଇଛନ୍ତି। ଆଉ ଆମର ଗୋଟେ କଳାକାର ଭାଇ ଦେଖନ୍ତୁ, ପୁରା ଜବରଦସ୍ତ ଗୀତ ଗୋଟେ ଗାଇଲେ, ଭଜନ ଶୁଭାରମ୍ଭ କଲେ, କିନ୍ତୁ ଭଗବାନ ଆମକୁ ଚାହିଁଲେନି।
ଦୈବ ଦୁର୍ଘଟଣା।
ଦୈବ ଦୁର୍ଘଟଣା ମାନେ କ'ଣ କହିବେ, ରାତି ପାଇଲେ ଯାତ୍ରା ବାଲା ଟଙ୍କା ନେଇଯିବେ।
ଏଇଟା ବହୁତ ବାଧିଯିବ ଆମକୁ।
ବହୁତ ବାଧିଯିବ। ତ ଭଗବାନ ଡାକୁଛି ବର୍ଷାଟା ଛାଡ଼ିଯାଉ। ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି ଆପଣଙ୍କୁ, ତ ଦେଖିବେ କୋଉ ଭଳିଆ ସିଚୁଏସନ୍ ଅଛି, ଚେୟାର କୋଉ ଭଳିଆ ପଡ଼େ, ସବୁ ଦର୍ଶକ ଭାଇ ପଳେଇଲେ। ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ସବୁ ଦର୍ଶକ ମାନେ ଆସିକି ମାନେ ଷ୍ଟେଜ୍ ଉପରେ ଉଠିଯାଇଛନ୍ତି। ଏଠି ଦେଖନ୍ତୁ, ଆଉ ଏପଟ ଦେଖନ୍ତୁ, ପୁରା ବର୍ଷା, ମାନେ ଏଭଳିଆ ସିଚୁଏସନ୍ ହେଲା ଯାହାକି ସବୁ ଚେୟାର ଫାଙ୍କା, ଆମେ ଉଠିକି ମାନେ ଏଠି ବ୍ଲଗିଂ କରୁଛୁ। ଆଉ ଭାଇ, କ'ଣ ଖବର? ତମ ଟିକେଟ୍ ପଇସାଟା ଫେରେଇ ନେବ। ହଁ, ଯାହା ଭାବିବ। ନା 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 ନା, ଆମେ ଦି ନାଇଟ୍ କରୁଛୁ, ଆମର ବନ୍ଦନା ଆରମ୍ଭ ହେଇଯିବ ମାନେ ପଇସା ନେବୁ। ଓହୋ, ସେଥିପାଇଁ ବହୁତ ଦୁଃଖିତ। ଦୈବ ଦୁର୍ଘଟଣା ଆମେ କିଛି ଏଡ଼େଇ ପାରିବାନି, ସେଥିପାଇଁ ଟିକେ ଧୈର୍ଯ୍ୟ ଧରନ୍ତୁ, ସୁନିଶ୍ଚିତ ହେବ। ତ ଆସନ୍ତୁ, ଏପଟେ ଦର୍ଶକମାନେ ପୁରା ସବୁ ଉଠି ଆସିଛନ୍ତି ଦେଖ। ଏଇ ଯାତ୍ରା ଟିକେଟ୍ ପଇସା ସବୁ ଫେରେଇ ନେଇଯିବ ଏଠୁ, ହେଲା ଦିଆହେଉଛି ଟିକେଟ୍ ପଇସା ସବୁ ଫେରେଇ ନେଇଯିବ। ସବୁ ଅଡ଼ିଏନ୍ସ ଏଠି ପହଞ୍ଚି ଯାଇଛନ୍ତି ଆସି। ଲିଟି ଏ ସେ ଯାତ୍ରା କରିବ। ଦେଖନ୍ତୁ, ପୁରା ଯାତ୍ରାର ପୁରା ଫୁଲ୍ ମାନେ ଅଡ଼ିଏନ୍ସ ସବୁ ଉଠି ଆସିଛନ୍ତି ବର୍ଷା ପାଇଁକା। ହଉ, ବର୍ଷା ସରୁ, ଛାଡ଼ିଯାଏ ଆରମ୍ଭ ହେବ, ନହେଲେ ପୁରା ଆଜି ବର୍ବାଦ ହେଇଯିବ।
ବର୍ତ୍ତମାନ ଦେଖନ୍ତୁ, ଆଜିକାର ନାଟକ ପାଇଁ ଗୋଟେ ଆମର ଅଭିନେତ୍ରୀ ଆମର ଷ୍ଟେଜ୍ ଉପରକୁ ମାନେ ଏଇଠି ବସିଛନ୍ତି। ଦେଖ, ମାନେ ଅଡ଼ିଏନ୍ସ ହେଇକି ଅଭିନେତ୍ରୀ ହେଇଯାଇଛି। ଦେଖିବା ତାର ଷ୍ଟେଜ୍ର ଯାତ୍ରା ଆରମ୍ଭ ହେଲେ ଦେଖାଯିବ ପରଫର୍ମାନ୍ସ। ଆସ ଭାଇମାନେ, ଏଠିକି ଆସ। ଆଉ ଚେୟାର ତ ଖାଲି ପଡ଼ିଲା, ସେଠି ଠିଆ ହେଲେ କିସ ହବ? ହଁ, ଅଛି, ଭିଲିଆନ ସିନ୍ ଅଛି। ଇଏ ଭିଲିଆନ କହୁଛି ଟିପି ଟିପି ବର୍ଷା ପାନି ଲଗା।
କହିବାର ଦରକାର ନାହିଁ ହେଲା କିଛି ମୁଁ।
ତ ଫାଇନାଲି ଆମର ସବୁ ଅଡ଼ିଏନ୍ସ ଆସିକି ଏଠି ମାନେ ଅପେକ୍ଷା କରିଛନ୍ତି। ଦେଖ, ଛୁଆ ପାଖରୁ ସମସ୍ତେ ଆସିକି ଏଠି ପହଞ୍ଚାଇଛନ୍ତି, କିନ୍ତୁ ଭାଇ ଯାତ୍ରା ହେଇପାରୁନୁ। ମାନେ ଦୁଃଖର ବିଷୟରେ ଭାଇ ପୁରା। ଓହୋ, ଚେୟାର ଫାଙ୍କା ପୁରା, ମାନେ ଆକ୍ଟର ଜାଗାରେ ଅଡ଼ିଏନ୍ସ ଆସିକି ପହଞ୍ଚିଗଲା ଷ୍ଟେଜ୍ ଉପରେ। ଚାଲ ଗୋଟେ ଯାତ୍ରା କରିଦେବା ଆଉ ବୋଲ ନା ଆଉ ନିହାତି ଦେଖିବା।
ସମସ୍ତ କମିଟି ଭାଇମାନଙ୍କର ଅନୁରୋଧ, ଯଥାଶୀଘ୍ର ଆସି ଆମର ଏଇ ଅନୁଷ୍ଠାନ ପାଖରେ ପହଞ୍ଚନ୍ତୁ। ଯେହେତୁ ବର୍ଷା ହେଇଛି, ଯାତ୍ରା ବନ୍ଦ ହେଇଛି, ତାର କଥାବାର୍ତ୍ତା ଆମେ ହବୁ। ସମସ୍ତେ କମିଟି ଭାଇମାନେ ଯଥାଶୀଘ୍ର ଆସି ଆମର ଏଇ ଅନୁଷ୍ଠାନ ପାଖରେ ପହଞ୍ଚନ୍ତୁ। ଆମେ ଯାତ୍ରା ମ୍ୟାନେଜର ସହିତ ଟିକେ କଥାବାର୍ତ୍ତା ହବୁ, ଯାତ୍ରା ହବ କି ନାହିଁ ତା ବିଷୟରେ ଆମେ କଥା ହବୁ। ସମସ୍ତ କମିଟି ଭାଇମାନଙ୍କ ଅନୁରୋଧ, ଯଥାଶୀଘ୍ର ଆସି ଆମର ଏଇ ଅନୁଷ୍ଠାନ ପାଖରେ ପହଞ୍ଚନ୍ତୁ। ଯିଏ ଯୋଉଠି ଅଛି ଆମର ଏଇ ଅନୁଷ୍ଠାନ ପାଖରେ ପହଞ୍ଚନ୍ତୁ। ଆମର ଆଉ ଅଳ୍ପ ସମୟ ମଧ୍ୟରେ ଭାବୁଛୁ ଯେ ଯାତ୍ରା ଆରମ୍ଭ କରିବୁ, ତା ବାବଦରେ କିଛି ଆମେ କଥା ହବୁ। କଥା ହେଲା ପରେ ଆମେ ଯାତ୍ରା ପରିବେଷଣ କରିବୁ। ସମସ୍ତ କମିଟି ଭାଇମାନଙ୍କ ଅନୁରୋଧ, ଦୟାକରି ଯଥାଶୀଘ୍ର ଆସି ଆମର ଏଇ ଅନୁଷ୍ଠାନ ପାଖରେ ପହଞ୍ଚନ୍ତୁ। ସମସ୍ତ କମିଟି ଭାଇମାନଙ୍କୁ ମୋର ଅନୁରୋଧ, ଯଥାଶୀଘ୍ର ଆସି ଆମର ଏଇ ଯାତ୍ରା କମିଟି ପାଖରେ ପହଞ୍ଚନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ଯାତ୍ରା ଆରମ୍ଭ ହେବ। ଆମର ଆଙ୍କରିଂ ଭାଇ ଆଙ୍କରିଂ ଆରମ୍ଭ କରିଦେଇ ସାରିଲେଣି।
ନିବେଦନ କରୁଛୁ,
ଏପଟେ ଦେଖନ୍ତୁ, ସବୁ ଠିଆ ହେଇଛନ୍ତି। ବର୍ଷା ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ଛାଡ଼ି ଯାଇଛି, ବର୍ତ୍ତମାନ ପୁରା ଉଦା ହେଇ ଦେଖନ୍ତୁ।
ସମ୍ପୂର୍ଣ୍ଣ ଛାଡ଼ି ଯାଇଛି। ତେବେ ଏବେ ଆମେ
ପୁରା ଦେଖନ୍ତୁ, ପୁରା ବର୍ଷା ଛାଡ଼ି ଯାଇଛି, ବର୍ତ୍ତମାନ ଯାତ୍ରା ଆରମ୍ଭ ହେଇଯିବ। ସାରେ, ଯାତ୍ରା ହବ ତ? ହବ। ଯାହା ହଉ କରନ୍ତୁ, ଆମ ଦର୍ଶକମାନଙ୍କୁ ଟିକେ ପୁରା ଉତ୍ସାହିତ କରନ୍ତୁ। ବହୁତ ଦୁଃଖରେ ଫେରିଗଲେ, ଖାଇ ପିଇକି ନୂଆ ଡ୍ରେସ୍ ପିନ୍ଧିକି ସବୁ ଆସିଥିଲେ, ବର୍ବାଦ ହେଇଗଲା ପୁରା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଯାତ୍ରା ଆମର ମ୍ୟାନେଜର ଆମର କହିଛନ୍ତି ଯେ ଯାତ୍ରା ହେବ। ତ ବର୍ତ୍ତମାନ ଯାତ୍ରା ଆରମ୍ଭ ହେଇଯିବ। ଦେଖନ୍ତୁ, ମାନେ ଭଗବାନଙ୍କର ଏମିତି ଗୋଟେ ମାନେ ଖରାପ ଆଶୀର୍ବାଦ ଦେଲେ, ପୁରା ବର୍ବାଦ କରିଦେଲେ ରେ। ହଉ ଚାଲନ୍ତୁ, ବର୍ତ୍ତମାନ ଯାତ୍ରା ପରିବେଷଣ କରି କଥା ହେବା।
ତାଙ୍କର ପ୍ରଶ୍ନ, ତାଙ୍କର ଉତ୍ତର ନେଇ ଆପଣଙ୍କ ପାଖରେ ମୁଁ ଉପସ୍ଥିତ ଅଛି। ତ ଯଥାଶୀଘ୍ର ତାଙ୍କ ନାଁକୁ ମୁଁ ଘୋଷଣା କରିବି। ଯେଉଁମାନେ ଘୋଷଣା କରିବି, ଯଥାଶୀଘ୍ର ଆସି ଷ୍ଟେଜ ଉପରେ ପହଞ୍ଚିବେ, କାହିଁକିନା ଯାତ୍ରା ବହୁତ ବିଳମ୍ବ ହେଇଯାଇଛି, ଆଉ ବିଳମ୍ବ କରିବା ପାଇଁ ମୁଁ ଚାହୁଁନି। ଠିକ ଅଛି ତ? ଠିକ ଅଛି। ବର୍ତ୍ତମାନ ମୁଁ ଯୋଉ ପାର୍ଟିସିପେଟ ଜିତିଛନ୍ତି ତାର କ୍ୱେଶ୍ଚନ ଆନ୍ସର ମୁଁ ଆପଣମାନଙ୍କ ପାଖରେ ପହଞ୍ଚାଉଛି। ଅନ୍ତରାର ପ୍ରକୃତ ମା କିଏ ଥିଲେ? ତ ସେଇଟା ଥିଲା ଆମର କ୍ୱେଶ୍ଚନ। ତାର ଆନ୍ସର ଯେଉଁମାନେ ଦେଇଛନ୍ତି ସଠିକ ଭାବରେ, ମୁଁ ଏବେ ଘୋଷଣା କରିବି। ତ ପ୍ରଥମ ଅମ୍ବିକା ସାହୁ, ପଶ୍ଚିମଳା। ଯଦି ଷ୍ଟେଜ ପାଖରେ ଅଛନ୍ତି ଆସନ୍ତୁ, ନହେଲେ ଆମେ ତଳେ ପ୍ରଦାନ କରିବି, ଯେହେତୁ ଆମର ଯାତ୍ରା କାର୍ଯ୍ୟକ୍ରମ ଡେରି ହେଉଛି। ସେକେଣ୍ଡ ହେଉଛନ୍ତି ସୁମିତା ମାଝୀ, ତୁଟାପାଳ। ଯଦି ଅଛନ୍ତି ଆ ଭିତରେ କୌଣସି ପାର୍ଟିସିପେଣ୍ଟ, ତ ଯଥାଶୀଘ୍ର ଆସନ୍ତୁ, ନହେଲେ ଆମେ ତଳେ ପୁରସ୍କାର ପ୍ରଦାନ କରିବୁ। ଫାଷ୍ଟ ହେଉଛନ୍ତି ରାଜଶ୍ରୀ ତରାଇ, ଖେଦରପୁର। ତ ସିଏ ବି ଆସନ୍ତୁ, ନହେଲେ ଆମେ ତଳେ ପ୍ରଦାନ କରିବୁ। ୟା ଭିତରେ ଲେଖିବାର ବହୁତ ତାତ୍ପର୍ଯ୍ୟ ଅଛି। ଆମ ପାଖକୁ 8ଟି ପ୍ରଶ୍ନ ଉତ୍ତର ଚିଠି ଆସିଛି, କିନ୍ତୁ ଶୈଳୀ ଟିକେ ଟିକେ ଖରାପ ଅଛି। ଆନ୍ସର ଠିକ ଅଛି, ଶୈଳୀ ଟିକେ ଖରାପ ଅଛି। ମୁଁ ଏକ୍ଜାମ୍ପଲ ଦଉଛି। ତ ୟାର ନାମ ହଉଛି ଅରୁଣା, ଯୋଉ ଅନନ୍ତର ମା ନାଁ ହଉଛି ଅରୁଣା। ତ କିଛି ଜଣ ଲେଖିଛନ୍ତି ଅରୁଣା, ଷ୍ଟୋରି ଠିକ ନାହିଁ, ଆଉ ଅରୁଣା ଦାସ। ପ୍ରକୃତର ସଠିକ ଆନ୍ସର ହଉଛି ଫାଷ୍ଟ କ୍ୱେଶ୍ଚନ ଅରୁଣା ଦାସ, ଯେହେତୁ ସେ ଟାଇଟେଲ ସହକୁ ନାମକୁ ମେନସନ କରିଛନ୍ତି, ସେଇଟା କିନ୍ତୁ ହଉଛି ସଠିକ ଉତ୍ତର। ସେଥିପାଇଁ ମୁଁ ତାଙ୍କୁ ପ୍ରଥମ ପୁରସ୍କାର ଦେବା ପାଇଁ ବାଧ୍ୟ ହଉଛି। ଠିକ ଅଛି। ବର୍ତ୍ତମାନ ଜଣେ ପାର୍ଟିସିପେଟ ପହଞ୍ଚନ୍ତି, ଆମର ରାଜଶ୍ରୀ ତରାଇ। ସଠିକ ଉତ୍ତର ଦେଇଛନ୍ତି ସେ ଅରୁଣା ଦାସ। ପ୍ଲିଜ, 500 ଟଙ୍କା ପୁରସ୍କୃତ ହଉଛି ଆମ ଲକ୍ଷ୍ମୀନାରାୟଣ କୈବର୍ତ୍ତ ମଣ୍ଡପ ତରଫରୁ। ଗୋଟେ ଜୋରଦାର ତାଳି ହେଇଯାଉ। Thank you, all the best. ଠିକ ଅଛି, ଆଉ କେହି ଆସିଲେନି। ଯୋଉ ଆସିନାହାନ୍ତି, ମୁଁ ଯାଇକି ତଳେ ତାଙ୍କ ପୁରସ୍କାରକୁ ପ୍ରଦାନ କରିବି। ପୁଣି ଆମେ ଯାତ୍ରାର ପରିବେଷଣ ହବ।
ଫଗୁଣ ଲାଗିନି।
ଲାଗେନି ଭଲ ରଙ୍ଗ ବିନା।